ମୋଡ଼ ବଦଳାଇଲା ଚିନ୍ମୟୀ ମୃତ୍ୟୁ ଘଟଣା। ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଛାଡ଼ିଲା ବୁର୍ଲା ପୋଲିସ। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ମାମଲାରେ ଯଦିଓ ତଦନ୍ତ ଚାଲିବ, ତଥାପି ହତ୍ୟା ନୁହେଁ ବୋଲି କହି ଏକ ପ୍ରକାର ଗାର ଟାଣି ଦେଇଛନ୍ତି ସମ୍ବଲପୁର ଏସ୍ପି। ଏହି ଘଟଣାରେ ସଫା ସଫା ଏସ୍ପି କହୁଛନ୍ତି, ଚିନ୍ମୟୀଙ୍କ ମୃତ୍ୟୁ ହତ୍ୟା ନୁହେଁ, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ତେବେ ଆତ୍ମହତ୍ୟା ଅଘଟଣ ନା ଆତ୍ମହତ୍ୟା ପାଇଁ ଉସ୍କା ଯାଇଛି, ସେ ଦିଗରେ ତଦନ୍ତ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
Particularly based on postmortem report, ଏଟା କ୍ଲିୟରଲି ଜଣା ପଡ଼ୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଟା ଦେଖାଉଛି କି ଏଟା ମର୍ଡର ନୁହେଁ।
ସମ୍ବଲପୁର ଏସ୍ପିଙ୍କ ଏହି ମନ୍ତବ୍ୟ ଆସିବା ପରେ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିନ୍ମୟୀଙ୍କ ପରିବାର ଲୋକ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ବି ତଦନ୍ତ ଏକାପାଖିଆ ଚାଲିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ତଦନ୍ତ ସରିବା ପୂର୍ବରୁ ନିଷ୍କର୍ଷରେ ପହଞ୍ଚି ଯାଇଛି କି ସମ୍ବଲପୁର ପୋଲିସ? ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଉଛି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ ହତ୍ୟା ହୋଇନି ସ୍ପଷ୍ଟ ହେଉଛି କେମିତି? ଏପଟେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ପୁଣି ଥାନାକୁ ଡକାଯିବ। ଏଥିପାଇଁ 7 ଦିନ ବୁର୍ଲାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପ୍ରୀତିମାନଙ୍କ ବାପା କହିଛନ୍ତି ତାଙ୍କ ପୁଅ ନିର୍ଦ୍ଦୋଷ।
ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି। ଶୁଣନ୍ତୁ, ତଦନ୍ତ ତ ସରିଯାଇନି, ତଦନ୍ତ ତା ବାଟରେ ଗୋଟେ ସତ୍ୟରେ ପହଞ୍ଚୁ। Please, please, please.
ଏହାରି ଭିତରେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ lie detection test report Kanak News ହାତରେ ଲାଗିଛି, ଯେଉଁଥିରେ କୁହାଯାଇଛି ଉଭୟ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନାହାନ୍ତି, ସେମାନେ ଯାହା କହିଛନ୍ତି ତାହା ସତ। ଦୁଇ ଜଣଙ୍କର ପଲିଗ୍ରାଫ ଚାର୍ଟ ବିଶ୍ଳେଷଣରୁ ଏହା ଜଣାପଡ଼ିଥିବା ନେଇ ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପକ୍ଷରୁ ରିପୋର୍ଟ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak News.
SAP Real Estate ଆଣି ଦେଇଛି ଜଗନ୍ନାଥ ଧାମ SAP Dream Avenue 100 acre township project. 0% interest ରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।